ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସଜନା ଛୁଇଁର ତରକାରୀ କି ଭଜା କାହାକୁ ବା ପସନ୍ଦ ନୁହେଁ? ସଜନା ଶାଗ ଆଉ ଛୁଇଁରେ ତ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ, ସେ କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ସେମିତି ଯଦି ସଜନା ଛୁଇଁ କିମ୍ବା ଶାଗକୁ ଯଦି ଆମେ ଡେଲି ରୁଟିନରେ ଆଡ଼୍ କରିବା, ତାହେଲେ କେତେ ଭଲ ହେବ କୁହନ୍ତୁ? ଏଇ ସଜନା ଛୁଇଁକି ସୋରିଷ ମସଲା ଦେଇକି ଗୋଟେ ମସମସିଆ କରିକି ଭଜା ଗୋଟେ କରିବା ଚାଲନ୍ତୁ। ମୁଁ ପ୍ରଥମେ ସଜନା ଛୁଇଁକି ଚୋପା ଛଡ଼େଇ, ଆଳୁ କାଟିକି ତାକୁ ପାଣିରେ ପକାଇ ଦେଇଛି, କାହିଁକିନା ସଜନା ଛୁଇଁକୁ ଶୁଖିଲା ରଖିବା କଥା ନୁହେଁ କାଟିଲା ପରେ। ସେଥିପାଇଁ ମୁଁ ତାକୁ ପାଣିରେ ପକାଇ ଦେଇଛି। ପୁରା ଛୋଟ ଛୋଟ କରି କାଟି ଗୋଟେ ସାଇଜ୍ରେ ମୁଁ ତାକୁ ପାଣିରେ ପକାଇ ଦେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା, ସୋରିଷ ମସଲା। ସେଥିପାଇଁ ମୁଁ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ, ତାପରେ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ରସୁଣର କୋଲା ସେଥିରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଟିକେ ସମୟ ଭିଜେଇକି ରଖିଦେଇଥିଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଣିଛି ହେରି। ଦେଖନ୍ତୁ, ଆମ ମସଲା ପୁରା ରେଡ଼ି। ଏବେ ଆମେ ଭଜା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ତେଲ ମୁଁ ଗରମ କରିଦେଇଛି। ତାପରେ ଟିକେ ସୋରିଷ ଫୁଟେଇବା। ସବୁବେଳେ ଆମେ ସଜନା ଶାଗ କିମ୍ବା ଛୁଇଁରେ ସୋରିଷ ଫୁଟେଇଲେ ହିଁ ଶାଗ ଆଉ ଛୁଇଁର ଟେଷ୍ଟ ବହୁତ ଭଲ ଆସେ। ଜିରାର ବାସ୍ନାଟା ଟିକେ ମସଲା ଥାଏ ନା, ସୋରିଷ ଭଲ ଲାଗେ। ତାପରେ ମୁଁ ଟିକେ ଲଙ୍କା ପକାଇକି, ତାପରେ ଟିକେ ଛୋଟ ଛୋଟ କଟା ପିଆଜ ପକାଇ ଦେଇଛି। ତାପରେ ଆମେ ସଜନା ଛୁଇଁକି ଯେଉଁ କାଟିକି ପାଣିରେ ପକାଇକି ରଖିଥିଲି ଆଳୁ ସହ, ତାକୁ ପକାଇ ଦେଇକି ଆମେ ଟିକେ ଭଲରେ ଭାଜିଦେବା। ବେଶୀ ସମୟ ଭାଜିବାନି, କାହିଁକିନା ଛୁଇଁଟା ବେଶୀ ସମୟ ଭାଜିଲେ ଭଲ ଲାଗେନି, ତାର ଗୋଟେ ଅଲଗା ବାସ୍ନା ହୁଏ। ସେଥିପାଇଁ ମୁଁ ଟିକେ ଭାଜିକି ତାପରେ ଲୁଣ, ହଳଦୀ ଗୁଣ୍ଡ ସେଥିରେ ପକାଇ ଦେଇଛି। ଏବେ ଆମେ ସୋରିଷ ମସଲା ଦେଇଦେବା। ସେ ଯେଉଁ ବାଟିକି ରଖିଥିଲି ସୋରିଷ ମସଲା, ସେଇଟା ମୁଁ ଦେଇଦେଇଛି। ତାପରେ ଆମେ ତାକୁ ଟିକେ ପାଣି ଦେଇକିନା ଘୋଡ଼େଇ ଦେବା। ବାସ୍, ପୁରା ଭଲ ଭାବେ ଜାଳ ଦେଇଦେବେ, କାହିଁକିନା ଯେମିତି ସାଙ୍ଗେ ସାଙ୍ଗେ ଫୁଟି ଆସିବ, ନହେଲେ ସେ ବାସ୍ନାଟା ଅଲଗା ଆସିବ। ଏବେ ମୁଁ ଜାଳି ଦେଇଛି ନା, ତାପରେ ଘୋଡ଼େଇ ଦେଇଛି, ସବୁ ମସଲା ଦେଇକିନା ଘୋଡ଼େଇ ଦେଇଛି। ତାପରେ ତାକୁ ଆମେ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପୁରା ଭଲ ଭାବେ ସିଝି ଆସିଲାଣି, ପାଣି ବି ଅଛି। ଏବେ କିନ୍ତୁ ପୁରା ଶୁଖା ଶୁଖା ତାକୁ ଭାଜିବା, ଯେମିତି ମସମସିଆ ଲାଗିବ। ଭାତ ସାଙ୍ଗରେ ଖାଇବାକୁ ତ ବହୁତ ଭଲ ଲାଗେ। ପଖାଳ ଭାତ ସାଙ୍ଗରେ ଛୁଇଁ ଆଳୁ ଭଜା ତ ବହୁତ ଭଲ ଲାଗେ। ମସଲା ଦେଇକି ଭାଜିଲେ ଏମିତି ପୁରା ରାଗ ରାଗ ଲାଗୁଥିବ, ଟେଷ୍ଟ ତ ବହୁତ ଭଲ ଲାଗିବ। ଏବେ ପାଣି ତ ଶୁଖି ଶୁଖି ଆସିଲାଣି। ଏବେ ପୁରା ଭଲ ଭାବେ ଶୁଖିଯାଉ, ତାକୁ ପୁରା ପଡ଼ପଡ଼ିଆ କରିକି ଭାଜିଦେବା। ତାପରେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏବେ ଆମର ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପାଣି ପୁରା ମରିଯାଇଛି, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଏବେ ଆମେ ତାକୁ ଆଉ ଟିକେ ଭଲ ଭାବେ ଭାଜିଦେବା। ମୁଁ ଟିକେ ଲଙ୍କାଗୁଣ୍ଡ ମଝିରେ ପକାଇ ଦେଇଥିଲି ଟିକେ ରାଗ ଆସିବା ପାଇଁ। ଛୁଇଁଟା ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। କିନ୍ତୁ ଛୋଟ ଛୁଆ ଖାଲି ଥିବେ, ତାହେଲେ ଲଙ୍କା କମ୍ ପକାଇବେ ଆପଣ। ମୁଁ ତାପରେ ଲଙ୍କା ଟିକେ ପକାଇଦିଏ, ସେଥିପାଇଁ ଛୁଇଁର କଲର୍ ଟିକେ ବେଶୀ ନାଲି ନାଲି ହେଇଯାଇଛି। ଭଜାଟା ପୁରା ମସ୍ତ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଭଜା, ମସଲା ଦେଇକିନା ପୁରା ମସମସିଆ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନେ ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ।